ଡିଅର୍ ଫ୍ରେଣ୍ଡସ୍, ବର୍ଷା ମାସ ତ ଆଜି ଆସିଯାଇଛି ଆଉ ଏ ବର୍ଷା ପାଗରେ ଆମେ ଆଜି ତିଆରି କରିବା ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା ରେସିପି। ଆଉ ଏଇ ଚାଉଳ ବରା ରେସିପି ଖାଇଲେ ବହୁତ ଟେଷ୍ଟ ଲାଗେ ଆଉ କୁଡ଼ମୁଡ଼ିଆ ଆଉ ମୁସମୁସିଆ ଲାଗେ। ସେଥିପାଇଁ ମୁଁ ଆଜି କରୁଛି ଚାଉଳ ବରା ରେସିପି ସହିତ ମଟର ତରକାରୀ, ତା ସହିତ ତେତେଲ ଝୋଲ ଆଉ ଟମାଟୋ ଚଟଣି ବା ପାତଲଘଣ୍ଟା ଚଟଣି। ତାହେଲେ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ରେସିପିକୁ ଆଉ ଏନ୍ଜୟ କରନ୍ତୁ ଆଉ ଜମାରୁ ସ୍କିପ୍ କରିବେନି ଆମର ଏଇ ରେସିପିକୁ, ଚାଉଳ ବରା ରେସିପିକୁ। ଚାଲନ୍ତୁ ତାହେଲେ। ନମସ୍କାର, welcome back to my channel Ken S Family ବ୍ଲଗ୍କୁ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଡିଅର୍ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନେଇଯାଇଛି ଚାଉଳ, ଉଷୁନା ଚାଉଳ ନେଇଯାଇଛି 400 ଗ୍ରାମ, ମାନେ 200 ଗ୍ରାମ ଲେଖାଏ ଏଇ କପ୍ରେ ରଖିଥିଲି 400 ଗ୍ରାମ ଉଷୁନା ଚାଉଳ। ଏହା ସହିତ ମୁଁ ନେଇଯାଇଛି 150 ଗ୍ରାମ ଚୋପା ଛଡ଼ା ବିରି। ଚୋପା ଛଡ଼ା ବିରି ଗୋଟେ ଜାଗାରେ ରଖିଦେଲି। ତାପରେ କ'ଣ କରିବା ନା, ଆମେ ସେଇ ଉଷୁନା ଚାଉଳ ଉପରେ ପାଣି ପକାଇଦେବା ଆଉ ତାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଦେଖନ୍ତୁ, ପାଣି ପକାଇ ଦେଇଛି ଉଷୁନା ଚାଉଳକୁ। ତାପରେ ବିରିକୁ ମଧ୍ୟ ପାଣି ପକାଇଦେବା। 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ବତୁରେଇ ଦେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡରରେ 7 8ରୁ 8 ଘଣ୍ଟା ପରେ ସେଇ ଚାଉଳ ବତୁରିଥିବା ଚାଉଳକୁ ମୁଁ କାଢ଼ି ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଉଳ ପକାଇଦେଲି। ପକାଇଲା ପରେ କମ୍ ପାଣି ପକାଇବି, କାହିଁକିନା ଟିକେ ମୋଟା ଦରକାର। ତାପରେ ଆମେ ପାଣି ମିଶାଇବା। ଦେଖନ୍ତୁ, କମ୍ ପାଣିରେ ମୁଁ ତାକୁ ଗୋଟେ ବଟା ବେଟର ହେଇଗଲା। ଦେଖନ୍ତୁ, ଏମିତି ଚିକଣ ଭାବରେ ଆମେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ କ'ଣ କରିବା ନା, ଆମେ ଗୋଟିଏ ଜାଗାରେ ତାକୁ କାଢ଼ିକି ଥୋଇଦେବା। ଏମିତି ଭାବରେ ଦେଖନ୍ତୁ, ମୋଟା ଅଛି ଆଉ ମୋଟା। ତାପରେ ଦୁଇଥର ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା ଚାଉଳକୁ। ଏମିତି ଗୋଟେ ଜାଗାରେ ମୁଁ କାଢ଼ିକି ଥୋଇଦେଲି। ତାପରେ ଆମେ କ'ଣ କରିବା ନା, ଯେଉଁ ବିରି ବତୁରା ହେଇଥିଲା ସେଇ ଚୋପା ଛଡ଼ା ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଚିକଣିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଆଉ ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ କେମିତି ମୋଟା ଅଛି। ଏମିତି ମୋଟା ଟିକେ ରଖିବା, ପାଣି ଟିକେ କମ୍ ଦେଇକି କରିବା। ତାପରେ ଆମେ ପାଣି ମିଶାଇବା। ଦେଖନ୍ତୁ, ମୁଁ ବଟା ବିରିକୁ ସେଇ ଚାଉଳ ବଟା ସହିତ, ଉଷୁନା ଚାଉଳର ବଟା ସହିତ ମୁଁ ମିକ୍ସ କରିଦେଉଛି ବର୍ତ୍ତମାନ। ତାପରେ ଭଲ ଭାବରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା। ଡିଅର୍ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିଏ କରିଦେବେ। ଆଉ ଯେଉଁମାନେ ଆମର ଏଇ ଚ୍ୟାନେଲ୍ ପ୍ରଥମ ଥର ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ଆମର ଚ୍ୟାନେଲ୍ କେନ୍ ଏସ୍ ଫ୍ୟାମିଲି ବ୍ଲଗ୍। ଦେଖନ୍ତୁ, ମୁଁ ତେନ୍ତୁଳି ବତୁରାଇ ଦେଇଛି, ତା ସହିତ ଲୁଣ କିଛି ରଖିଛି ଆଉ 8ରୁ 10 କୋଳା ରସୁଣ, ଟମାଟୋ 2 ଗୋଟି, ଅଦା ଛେଚା ଆଉ ଧନିଆ ପତ୍ର ସହିତ କଞ୍ଚାମରିଚ 5ରୁ 6 ଗୋଟି ଆଉ ଶୁଖିଲା ମରିଚ 2 ଗୋଟି। ଏଇ ଜିନିଷ ଗୁଡ଼ାକ ନେଇକି ଆମେ ଆଜି କରିବା ପାତଲଘଣ୍ଟା ଚଟଣି, ମାନେ ଟମାଟୋ ଚଟଣି। ଦେଖନ୍ତୁ, ମୁଁ ଟମାଟୋ ପକାଇଦେଲି, ରସୁଣ ପକାଇଦେଲି, କଞ୍ଚାମରିଚ ପକାଇଦେଲି, ଶୁଖିଲା ମରିଚ ଦୁଇଟି ବି ପକାଇଦେଲି ଆଉ ଅଦା ବି ଛେଚି ରଖିଥିଲି, ଅଦା ବି ପକାଇଦେଲି। ତା ସହିତ ଏଡ଼୍ କରିଦେଲି ମୁଁ ଆମର ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଏଡ଼୍ କରିଦେଲି। ତାପରେ କଭର୍ କରିଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି ଏଇ ଚଟପଟା ପାତଲଘଣ୍ଟା ଚଟଣି, ମାନେ ଟମାଟୋ ଚଟଣିକୁ। ତାପରେ ଟମାଟୋ ଚଟଣି ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଗୋଟିଏ ମାନେ କପ୍ରେ କାଢ଼ି ଥୋଇଦେଲି। ତାପରେ ଆମେ କରିବା ତେତେଲ ଚଟଣି ବା ତେତେଲ ଝୋଲ କରିବା। ତେନ୍ତୁଳିକୁ ବତୁରେଇକି ମୁଁ ରଖିଦେଇଥିଲି। ତାପରେ ଗୋଟେ ଛଣା ସାହାଯ୍ୟରେ ମୁଁ ତା ଖଦଡ଼ିଆ ଅଂଶକୁ ଉପରକୁ କରି ପତଳା ତେନ୍ତୁଳିର ପାଣିକୁ ତଳେ ନିଗାଡ଼ି ଦେଲି। ଦେଖନ୍ତୁ, ଏମିତି ଭାବରେ ମୁଁ ମୋଟା ଅଂଶକୁ ଉପରେ ମାନେ କରି ତଳେ ନିଗାଡ଼ି ଦେଲି ପାଣି ଅଂଶକୁ, ଖଟା ତେନ୍ତୁଳି ଖଟା କରିବା ପାଇଁ।
ତେତେଲ ଝୋଲ କରିବା ପାଇଁ। ଏଇ ଚଟପଟା ରେସିପି ନିହାତି ଆମର ଏଇ ଚାଉଳ ବରା ସହିତ ଖାଇବା ଦରକାର, ନହେଲେ ତାହା ଅଧୁରା ରହିଯିବ ଏଇ ତେତେଲ ଝୋଲ। ଦେଖନ୍ତୁ, ତା ଖଦଡ଼ିଆ ଅଂଶ ମୁଁ କାଢ଼ିକି ଥୋଇଦେଲି। ତାପରେ ଜଷ୍ଟ ଟିକେ ପାଣି ସେଥିରେ ମୁଁ ମିକ୍ସ କରିଦେଲି। ତାପରେ ମୁଁ ଏଡ଼୍ କରିଦେଲି, ଦେଖନ୍ତୁ, ଆମର ଅଦା ଛେଚା, କଞ୍ଚା ମରିଚ କଟା, ତାପରେ ଆମର ଧନିଆ ପତ୍ର, ତାପରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ କିଛି ମାନେ ଚାଟ୍ ମସଲା ଗୋଟେ ହାଫ୍ ଚାମଚ ଖଣ୍ଡେ ଏଡ଼୍ କରିଦେଲି, କାହିଁକିନା ଚଟପଟା ଲାଗିବ ଆମର ଏଇ ତେତେଲ ଝୋଲଟି, ମାନେ ତେନ୍ତୁଳି ଝୋଳଟୁ। ଦେଖନ୍ତୁ, ତାପରେ ମୁଁ ଫେଣ୍ଟିକି ରଖିଦେଇଥିଲି ପ୍ରାୟ 5ରୁ 7 ଘଣ୍ଟା ଖଣ୍ଡେ ରଖିଦେଇଥିଲି ସେଇ ବେଟରକୁ, ମାନେ ଆମର ଯେଉଁ ବଟା ବିରି ଆଉ ଚାଉଳର ବଟାକୁ 5ରୁ 7 ଘଣ୍ଟା ପରେ ତାପରେ ପୁଣି ଫେଣ୍ଟିଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ପୁରା ପୁରା ଫେଣ୍ଟିବାକୁ ପଡ଼ିବ, କାହିଁକିନା ନ ମିକ୍ସ ହେଲେ ଫୁଲିବନି। ତାପରେ ଦେଖନ୍ତୁ, ଏବେ ମୁଁ ଏଡ଼୍ କଲି ଗୋଟିଏ ଚାମଚ ଜିରା ଆଉ କିଛି କଟା ହେଇଥିବା ଭୃସଙ୍ଗ ପତ୍ରକୁ କାଟି ଦେଇଥିଲି। ତାପରେ ଅଦା କିଛି ଛେଚା ମୁଁ ସେଥିରେ ଏଡ଼୍ କରିଦେଲି। ତାପରେ ମୁଁ ଏଡ଼୍ କରିଦେଲି ଗୋଟେ ଚାମଚ ଖଣ୍ଡେ ଜୁଆଣି। ଆଉ ଜୁଆଣି ପଡ଼ିଲେ ହିଁ ଟେଷ୍ଟ ଆସେ ଏଇ ଆମର ଚାଉଳ ବରାଟି। ତାପରେ କ'ଣ କଲି ନା, ସ୍ୱାଦ ଅନୁସାରେ ଲୁଣ ମୁଁ ସେଥିରେ ଏଡ଼୍ କରିଦେଲି, ଲୁଣ ବା ସଲ୍ଟକୁ। ତାପରେ ଭଲ ଭାବରେ ମୁଁ ମିକ୍ସ କଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, କାହିଁକି ଯେତିକି ମିକ୍ସ କରିବ ଆମେ ଫେଣ୍ଟିବୁ। ତାପରେ ଧନିଆ ପତ୍ର ମଧ୍ୟ ଭୁଲି ଯାଇଥିଲି, ଧନିଆ ପତ୍ର ବି ଏଡ଼୍ କରିଦେଲି। ତାପରେ କ'ଣ କଲି ନା, ତାକୁ ରେଡ଼ି ହେଇଯାଇଛି ଆଉ ତେଲକୁ ଗରମ କରିଦେଉଛି। ଦେଖନ୍ତୁ ଡିଅର୍ ଫ୍ରେଣ୍ଡସ୍, ଆଉ ଯେଉଁମାନେ ଫେସବୁକ୍, ଇନଷ୍ଟା ଆଉ ଏକ୍ସରେ ଅଛନ୍ତି, ସେମାନେ ଆମର ଏଇ ପେଜ୍କୁ, କେସ୍ ଫ୍ୟାମିଲି ବ୍ଲଗ୍ ପେଜ୍କୁ ସେମାନେ ଫଲୋ କରନ୍ତୁ। ଦେଖନ୍ତୁ, ତାପରେ ମୁଁ ସେ ତେଲ ଗରମ ହେଇଯାଇଥିଲା। ତାପରେ ଛୋଟ ଛୋଟ କରି ମୁଁ ତାକୁ ସେଇ ଚାଉଳ ବରାକୁ ମୁଁ ଭଲ ଭାବରେ ଦେଖନ୍ତୁ କେମିତି ପକେଇଲି, ଛାଣିଲି। ଆଉ ଯେତିକି ଫେଣ୍ଟିବେ ସେଇ ବେଟରକୁ, ମାନେ ବଟାକୁ, ସେମିତି ଫୁଲିବ। ଦେଖନ୍ତୁ, ଏଇ ଚାଉଳ ବରା ପୁରା ଫୁଲି ଯାଇଛି। ତାକୁ ପୁଣି ଟିକେ ରେଡ଼ିସ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏମିତି ଭାବରେ କେମିତି ଫୁଲିଛି ଦେଖନ୍ତୁ। ମୁଁ ବିନା ସୋଡ଼ା ପକେଇ କରିଛି। ଭଲ ଭାବରେ ଯେତେ ଫେଣ୍ଟିଲେ ସେତେ ଫୁଲିବ। ସେଥିପାଇଁ ଦେଖନ୍ତୁ କେମିତି ମସ୍ତ ହେଇଛି। ଏମିତି ଭାବରେ ମୁଁ ଯେତେ ଆମର ସେଇ ବେଟର ଥିଲା ବା ବଟା ଥିଲା ଚାଉଳ ବିରିର, ଆମର ଚାଉଳ ବଟାକୁ ତାପରେ ଆଉ ପୁଣି ଥରେ ଆମ ବଡ଼ା ପକେଇଲି। ଦେଖନ୍ତୁ, ଏମିତି ଭାବରେ ତେଲ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ କରୁଛି। ମିଡ଼ିୟମ୍ ଫ୍ଲେମ୍ରେ ଶୀଘ୍ର ହେଇଯାଉଥିଲା ଏଇ ଚାଉଳ ବରା। ଦେଖନ୍ତୁ, ଆଉ କଲର୍ ମଧ୍ୟ ମସ୍ତ ଆସୁଛି। ଏମିତି ଭାବରେ ମୁଁ ଗୋଟି ଗୋଟି କରି ପୁରା ପ୍ରାୟ ଏଇ ଚାଉଳ ବରା ଯେତିକି କଲି ନା, ଆପଣମାନେ 10ରୁ 12 ଜଣ ଖାଇପାରିବେ ଏତିକି ଚାଉଳ ବରାକୁ। ଏମିତି ଭାବରେ ଗୋଟି ଗୋଟି କରି ଭଲ ଭାବରେ ଛାଣିଲି। ଦେଖନ୍ତୁ, ଆଉ ବଢ଼ିଆ ମାନେ ମୁସମୁସିଆ ଆଉ କୁଡ଼ୁମୁଡ଼ିଆ ମଧ୍ୟ ଲାଗିବ ଏଇ ଆମର ଚାଉଳ ବରାଟି। ଆପଣମାନେ ବି କରନ୍ତୁ ଆଉ ଘରେ ମଧ୍ୟ ଖାଇବାକୁ ଦିଅନ୍ତୁ ଏଇ ସ୍ପେଶାଲ ଚାଉଳ ବରା। ଦେଖନ୍ତୁ କେମିତି କଲର୍ ମଧ୍ୟ ମସ୍ତ ଆସିଛି। ରେଡ଼ି ହେଇଯାଇଛି ଆମର ଚାଉଳ ବରା। ଆଉ ଘରେ ମଧ୍ୟ ସମସ୍ତେ, ରବିବାର ଥିଲା, ସମସ୍ତେ ଖାଇବାକୁ ରେଡ଼ି ହେଇଗଲେ। ଏଇ ଆମର ବ୍ରେକଫାଷ୍ଟ ଚାଉଳ ବରା ସହିତ ମଟର ତରକାରୀ, ତା ସହିତ ତେତେଲ ଝୋଲ ଆଉ ପାତଲଘଣ୍ଟା ଚଟନି, ମାନେ ଟମାଟୋ ଚଟନି। ଦେଖନ୍ତୁ, ଚାଉଳ ବରା, ଏହା ସହିତ ମଟର ତରକାରୀ, ମଟର ତରକାରୀ ସହିତ ତେତେଲ ଝୋଲ, ତେତେଲ ଝୋଲ ସହିତ ଟମାଟୋ ଚଟନି ବା ପାତଲଘଟା। ଆମର ପଶ୍ଚିମ ଓଡ଼ିଶାର ଯେଇ ଭାଇ ବହିନ ମାନେ ଅଛନ୍, ଆମର ଏଇ ଭିଡ଼ିଓ ଦେଖନ୍ ଆର୍ କେନ୍ତା ଲାଗଲା ନିଶ୍ଚିତ ଭାବରେ ଜଣେଇବେ। ଆମର ଏଇ ଚାଉଳ ବଡ଼ା ସହିତ ଆମର ଏଇ ତେତେଲ ଝୋଲ ଆର୍ ପାତଲଘଟା ଚଟନି ଆର୍ ମଟର ତରକାରୀ କେନ୍ତା ଲାଗଲା ନିଶ୍ଚିତ ଭାବରେ କମେଣ୍ଟ କରବେ, ଲାଇକ୍ କରବେ ଆରେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ତେତେଲ ଝୋଲ ମଟର ତରକାରୀ ଆଉ ଟମାଟୋ ଚଟନି ବା ପାତଲ ଘଟା ଚଟନି। କେମିତି ମସ୍ତ ଦିଶୁଛି ନା? ଆପଣମାନଙ୍କୁ ବି ଖାଇବାକୁ ଇଚ୍ଛା ହେଉଥିବ। ଆପଣମାନେ ଘରେ ବନାନ୍ତୁ। ଆଉ ମୁଁ ମଧ୍ୟ ଖାଇବାକୁ ବସି ପଡ଼ିଲି ଆଉ ଟେଷ୍ଟ କଲି। ଦେଖନ୍ତୁ, ପ୍ରଥମେ ଖାଇଲି ମୁଁ ଟମାଟୋ ଚଟନି, ତାପରେ ତେତେଲ୍ ଝୋଲ ଖାଇଲି। ଦେଖନ୍ତୁ, ତାପରେ ମଟର ତରକାରୀ ମଧ୍ୟ କରାଯାଇଥିଲା। ଦେଖନ୍ତୁ ମଟର ତରକାରୀ। ତାପରେ ଟେଷ୍ଟ କଲି। ଦେଖନ୍ତୁ ଚାଉଳ ବରାଟି ଆଉ ଏତେ ମସ୍ତ ହେଇଥିଲା। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା ଆମର ଭିଡ଼ିଓଟି। ରହୁଛି, ନମସ୍କାର।